ବିଦେଇପୁର ସେବା ସମବାୟ ସମିତି ରେ ଚାଷୀ ଙ୍କ ଅଭିଯୋଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ବିଦେଇପୁର ସେବା ସମବାୟ ସମିତିରେ ଚାଷୀ ଶ୍ରୀଧର ବିଶ୍ୱାଳ, ରାଜେନ୍ଦ୍ର ବିଶ୍ୱାଳ ଧାନ କିଣାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିବା ଜଣାପଡ଼ିଛି। ତାଙ୍କ ଧାନକୁ ଫ୍ୟାକ୍ ମାନର ନୁହଁ ବୋଲି କୁହାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ବହୁ ସମୟ ଧରି ସେବା ସମବାୟ ସମିତିରେ ଅଭିଯୋଗ କରିବା ପରେ ସଭାପତି ଓ ଏରିଆ ଅଫିସର ସେବା ସମବାୟ ସମିତିରେ ଉପସ୍ଥିତ ରହି ଆଲୋଚନା କରିବା ସହ ବୁଝାସୁଝା କରିଥିଲେ। ତେବେ କୌଣସି ସମାଧାନ ହୋଇପାରିନାହିଁ। ତେବେ ଆମକୁ କୁହାଯାଇଥିବା କଥାରେ ଆମେ ସନ୍ତୁଷ୍ଟ ନାହୁଁ ବୋଲି ରାଜେନ୍ଦ୍ର ବିଶ୍ୱାଳ କହିଛନ୍ତି।
ରାଜେନ୍ଦ୍ର କୁମାର ବିଶ୍ୱାଳ, ବିଦେଇପୁର ସମିତି ସମବାୟର ଜଣେ ଚାଷୀ। ମୁଁ ଶୁକ୍ରବାର ଦିନ କୃଷିମନ୍ତ୍ରୀ ଆସିଥିଲେ ଭଦ୍ରକ, ଯେଉଁଥିରେ ବୈଠକ ଥିଲା। ସେ ବୈଠକରେ ବି ମୁଁ ଜାଣିଥିଲି ଯେ ସମୂହ ଭଦ୍ରକ ଜିଲ୍ଲାରେ ସମସ୍ତ ଚାଷୀ 7% ଲେଖା କଟନୀ ଛଟନୀରେ ଧାନ ଦେବେ। ଅଥଚ ତାହା ଖାଲି କଥାରେ କଥାରେ ରହିଗଲା, କାମରେ ପରିଣତ ହେଲା ନାହିଁ। ସମୂହ ଚାଷୀଙ୍କରେ ମୁଁ ନିଷ୍ପତ୍ତି ନେଇ କଲେକ୍ଟର ପାଖକୁ ଫୋନ୍ କରିଥିଲି ଯେ ଆପଣ ତ କୃଷିମନ୍ତ୍ରୀଙ୍କ ପାଖରେ ବସିକି ବିଚାର ବିମର୍ଶ କରିଥିଲେ, ସବ୍ କଲେକ୍ଟର, BDO ସମସ୍ତେ ଲାଇନ୍ରେ ଥିଲୁ, ଆପଣ ସୋସାଇଟିର ସେକ୍ରେଟାରୀ ବି ଲାଇନ୍ରେ ଥିଲେ। ସେ ପଚାରିଲେ କେତେ ଲେଖା କାଟୁଛୁ? ନା ଆମେ 9.5 କାଟୁଛୁ। କିନ୍ତୁ ସେ ବାବଦରେ ମୁଁ କମ୍ପ୍ଲେନ୍ ଦେଇଥିଲି, ଆପଣ ତୁରନ୍ତ ଆସିକି ଗୋଟେ ଭେରିଫାଏ କରନ୍ତୁ। BDO madam କହିଥିଲେ ସୋମବାର ଆସିବେ, କିନ୍ତୁ ଆସିଲେ ନାହିଁ। କାଲି ସକାଳୁ ଟୋକନ୍ ଇସ୍ୟୁ ହେଇଥିଲା ଶ୍ରୀଧର ବିଶ୍ୱାଳ ନାଁରେ, ଯେଉଁ ଧାନଟା ୟା ପଛପଟେ ଦେଖନ୍ତୁ ଗାଡ଼ିରେ ଠିଆ ହେଇଛି କାଲି ରାତିଠୁ। କାଲି ଧାନ ଆଣିଲା ପରେ ଯେ ସ୍ୱତନ୍ତ୍ର ମୁଁ ଯେହେତୁ ସମୂହ ଚାଷୀଙ୍କ ପାଇଁ କମ୍ପ୍ଲେନ୍ କରିଥିଲି, ସେଥିପ୍ରତି ସେକ୍ରେଟାରୀ, ପ୍ରେସିଡେଣ୍ଟ ଉଭୟ କହିଥିଲେ ଯେ ଆପଣଙ୍କ ପୁଅ କଲେକ୍ଟର ପାଖରେ କମ୍ପ୍ଲେନ୍ କରିଛି, MI ଆମକୁ ମନା କରିଛନ୍ତି ଏ ଧାନ ଆମେ ନେବୁନି, ଧାନର ମାନ ନିରୂପଣ କରିସାରିଲା ପରେ ତାହେଲେ କେତେ ପରସେଣ୍ଟ କଟିଲା ଆମେ ତାପରେ ଆମେ ଧାନ ଫେରାଇ ଦେଇପାରୁ, ନହେଲେ ରଖି ବି ପାରୁ। ତା ଉପରେ ତଦନ୍ତ କରି କାଲି ଧାନର କ୍ୱାଲିଟି ବାହାରିଥିଲା 15% ଧାନ କଟଣି ଛଟଣି ହେବ, ଯେଉଁଥି ଫଳରେ କି ଧାନ ଦିଆଗଲା ନାହିଁ, ସେ ଧାନ ରଖାଗଲା। ସେ ଆମକୁ କହିଥିଲେ ଧାନ ଯଦି ତୁମେ ପାରୁଛ ଘରକୁ ନେଇଯାଅ, ତୁମ ଧାନ ନିଆଯିବ ନାହିଁ। ମୁଁ ପଚାରିଥିଲି କ'ଣ ପାଇଁ? ନା MI ଆମକୁ ଷ୍ଟ୍ରିକ୍ଟଲି କହିଛନ୍ତି ଯେ ତୁମ ପରିବାରର 4 ଜଣ ସଦସ୍ୟଙ୍କର ଯେତିକି ଧାନ ଆସିବ ତାହା ଏଇଠି କ୍ୱାଲିଟି ଚେକର୍ କରାଯିବ। ମୋ କହିବାର କଥା, ଯେଉଁ ମୋ କତିରେ ଖଣ୍ଡିଏ କାଗଜ ଅଛି ଯେ ସେକ୍ରେଟାରୀ ମହୋଦୟ କାଗଜକୁ ଇସ୍ୟୁ କଲେ ଯେ ଏଇ 0.32 କିଲୋ ଧାନ କଟାଯିବ କୁଇଣ୍ଟାଲ ପିଛା, ତ ଏ ଫର୍ମାଟ୍ କେତେ ଜଣ ଚାଷୀ ପାଇଛନ୍ତି, ଇଏ ଚାଷୀ କେତେ ଜଣ ଉପକୃତ ହେଇଛନ୍ତି 15.32? ସେଠି ଲେଖା ହେଇଛି ଧାନ ଗ୍ରହଣର ଯୋଗ୍ୟ ନୁହେଁ। ତାହେଲେ ଓଡ଼ିଶାରେ ଏମିତି ଏକ ସମବାୟ ସମିତି ଏଠି ଯେ ଜଣେ କୃଷକ ଧାନ ଏକିଟିଆ ସେ ଚାଷ କରୁଛି, ଯେଉଁଟାକି ତା ପାଇଁ 15.32 କିଲୋ କଟା ହେଉଛି। ତ ଏତେ ପୂର୍ବରୁ ଯେତିକି ଧାନ ଇଏ ମଣ୍ଡିକି ଆଇଛି, ତ କେତେ ଜଣ ଚାଷୀ ଇଏ ପାଇଛନ୍ତି ଫର୍ମାଟ୍, କେତେ ଜଣ ଚାଷୀଙ୍କର ଧାନ କେତେ କଟିଛି, ଏହାର ଗୋଟେ ତଦନ୍ତ କରାଯାଉ। ତେଣୁ ମୁଁ ଆଜି ନିଷ୍ପତ୍ତି ନେଇଥିଲି ରାସ୍ତାରୋକ କରିବା ପାଇଁ। ତେଣୁ ସମୂହ ମାନେ ବାଇଟ୍ ଦେଲି ଯେ ସମସ୍ତଙ୍କୁ ଡାକିଲି ଯେ ଏ ବାଇଟ୍ ମାଧ୍ୟମରେ ସମସ୍ତ ଚାଷୀ, କଲେକ୍ଟର, ସବ୍ କଲେକ୍ଟର, BDO ଏବଂ ବିଧାୟକ ମଧ୍ୟଙ୍କୁ କାଲି ଫୋନ୍ କରିଥିଲି, ସମସ୍ତଙ୍କୁ ସୂଚନା ଦେଲି। ଆଜି ଚିଠି ମାଧ୍ୟମରେ ସମସ୍ତଙ୍କୁ କହିବି। ଆଉ ଯଦି ୟାର କିଛି ଷ୍ଟେପ୍ ନ ନେବେ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲେଇବୁ ବୋଲି ନିଷ୍ପତ୍ତି ନେଇଛୁ।
ଆମେ ତ ସେ ବିଷୟରେ ଅବଗତ, ମୁଁ ହଠାତ୍ ଆସିକି ଖବର ପାଇକି ମୁଁ ଆସିକି ପହଞ୍ଚିଲି। ବର୍ତ୍ତମାନ ସେମିତି କିଛି ନାହିଁ। ବର୍ତ୍ତମାନ ଆପଣମାନେ ସବୁ ଆସିଛନ୍ତି ମିଡ଼ିଆ ଭାଇମାନେ, ଆଉ ସେ ବିଷୟରେ ମୁଁ ଅବଗତ ନୁହେଁ। କିନ୍ତୁ ଗତକାଲିର ଅବଗତ ହିସାବରେ ଆମର ଧାନ ଗୋଟେ କଲେକ୍ଟରଙ୍କୁ CS ଏବଂ MI BDO ମାଧ୍ୟମରେ ଗୋଟେ ଅବଜେକ୍ସନ୍ ଆସିଥିଲା ଯେ ରାଜେନ୍ଦ୍ର ବିଶ୍ୱାଳ। ତେଣୁ MI ପଚାରିଥିଲେ ଯେ ତାଙ୍କ ପରିବାରର ଧାନ କାହାର ଆସିଛି କି ନାହିଁ। ମୁଁ ନା କାହାରି ସେମାନଙ୍କର ଧାନ ଆସିନା, କ'ଣ 12% ନା 13% କଟାକଟି କରୁଛନ୍ତି 12-13 କିଲୋ। ମୁଁ ନା 12-13 କିଲୋ ତାଙ୍କ ଧାନ ତ ଏପର୍ଯ୍ୟନ୍ତ ବୁରା ନେଇନାହାନ୍ତି କି ଧାନ ମଣ୍ଡିକି ଆଣିନାହାନ୍ତି। ତେଣୁ ଆମେ 12 କିଲୋ 13 କିଲୋ କାଟିଲୁ କେଉଁ ବାଟେ ପୁଣି? ନା ଠିକ୍ ଅଛି, ତାଙ୍କ ଧାନ ଆସିନି, ଟିକେ ମାନର ଚେକ୍ କରିକି ନେବେ, କାହିଁକିନା ସେମାନେ ଯଦି କଟାକଟି କିଛି ହେବ ନାହିଁ। ମାନେ ଆମର ତ କଟାକଟି ନୁହଁ। ସେଥିପାଇଁ ସରକାର ଆମକୁ ମଣ୍ଡି ଓପନିଂ ପାଇଁ ଗତ 5ରେ ଜାନୁଆରୀ 5 ଠାରୁ ଧାନ କିଣିବା କଥା, କିନ୍ତୁ ଆମେ ଜାନୁଆରୀ 27 28ରେ ଧାନ କିଣିଲୁ। ସେ ପର୍ଯ୍ୟନ୍ତ ମିଲରମାନେ ଷ୍ଟ୍ରାଇକ୍, ଚାଷୀ ଭାଇମାନେ ବହୁତ 10 ଥର 20 ଥର ଆସିକି ଆମକୁ ମଧ୍ୟ ଘେରାଉ କଲେ, କାହିଁକିନା ଆମର ଡେଟ୍ ଚେଞ୍ଜ ମାନେ ଇଏ ହେଉଛି, ଆମେ କେଉଁଠି କଟକ କଲିକତା ଯିବୁ, ଧାନ ଗୁଡ଼ାକ ବାହାରେ ପଡ଼ିଛି। ତେଣୁ ଆମେ କେମିତି ଚାଷର ମାନେ ମଣ୍ଡିରେ ଦେଇକି କେମିତି ଧାନଟା ଅମଳ କରୁଛୁ, ଧାନ ଦେଇକି ଯିବୁ। ସେଥିପ୍ରତି ସରକାରଙ୍କର ନିୟମ ଅନୁସାରେ ମିଲରମାନେ ଯେଉଁ ପ୍ରକାର ମାନେ ଷ୍ଟେପ୍ ନେଲେ, କହିଲେ ଆମେ ଓପନିଂ କରିବୁ ଆମେ, କାହିଁକିନା FAQ ମାନର ଧାନ ନେବୁ, FAQ ମାନର ଧାନ ନହେଲେ ଆମେ ଧାନ ଉଠେଇବୁ ନାହିଁ। ସେଥିପାଇଁ ଆମର ମାନେ ବିଳମ୍ବ ହେଇଗଲା, 22-23 ଦିନ ବିଳମ୍ବ ହେଲା। ତାପରେ ମଧ୍ୟ ଆମେ ଚିନ୍ତା କଲୁ, ଜାନୁଆରୀ 26ରେ ଚାଷୀ 10-50 ଜଣ ଚାଷୀ ଆସିଥିଲେ ଆମର।
ମୋ ପ୍ରେଜେଣ୍ଟରେ ମଧ୍ୟ ବୋର୍ଡ଼ ମେମ୍ବର ଆମର ଯେଉଁ 15 ଜଣ ଉପସ୍ଥିତ, 13 ଜଣ ଖଣ୍ଡେ ଉପସ୍ଥିତ ଥିଲେ। ସମସ୍ତେ ବସିକି ମିଲରକୁ ଡାକି ଗୋଟେ କଥା ହେଲେ। କଥା ହେଲା ପରେ ସେମାନେ ଚିନ୍ତା କଲେ, ଧାନ କେମିତି ଯେଉଁ ବାଟେ ହଉ ଧାନଟା ଉଠୁ। କୌଣସି ଚାଷୀର ଧାନ ସାମ୍ପଲିଂ କଲୁ, ଏଫଏକ୍ୟୁ ମାନର ଧାନ ଆସିଲା ନାହିଁ।
ତ ଆଜି ଗୋଟେ କଥା ଯେ ଆପଣଙ୍କର ଏଇ ଯେଉଁ ଚାଷୀମାନେ ଧାନ ଯେଉଁ କିଣାରେ ଆପଣଙ୍କର କଟନୀ ଛଟନୀ ଯୋଗୁଁ ବନ୍ଦ ହେଇଛି, ଧାନ କିଣା ଆଜି ପ୍ରଭାବିତ ହେଇଛି। ଏ ବାବଦରେ ଆପଣଙ୍କର କୌଣସି ଉପରସ୍ଥ ଅଧିକାରୀଙ୍କୁ ଆପଣ ଜଣେଇଛନ୍ତି କି ନାହିଁ ସଭାପତି ହିସାବରେ?
ହଁ, ଆମେ ସଭାପତି ହିସାବରେ କାଲି ବିଡ଼ିଓ ମ୍ୟାଡ଼ାମ୍ ଫୋନ୍ କରିଥିଲେ ଏବଂ କାଲିର ମଧ୍ୟ ସେମାନେ ଯେଉଁ ଧାନ ଆଣିଲା ବେଳେ ଏମ୍ଆଇ ଆଉ ଯେଉଁ କଥା କହିଥିଲେ, ସିଏସ୍ ମଧ୍ୟ କହିଥିଲେ, ତାଙ୍କ ଧାନଟା ଚେକ୍ କରିବେ, ତାଙ୍କର ଯଦି ଗ୍ରେଡ଼େସନ୍ ହେବ ଠିକ୍ ନେବେ, ନହେଲେ ନାହିଁ ତାଙ୍କ ସହିତ ଆଲୋଚନା କରି କ'ଣ।
ସେ ଗୋଟେ ପରିବାର ପାଇଁ ବା ଚାରି ପାଞ୍ଚ ଜଣ ଚାଷୀଙ୍କ ପାଇଁ ଅନ୍ୟ ଚାଷୀମାନେ ଧାନ ଦେଇପାରୁନାହାନ୍ତି, ସେମାନେ ହଇରାଣ ହେଉଛନ୍ତି, କ'ଣ କହିବେ?
ନା, ସେଥିପାଇଁ ତ ହଇରାଣ ହେଉଛନ୍ତି। ମୁଁ ଆସିକି ପହଞ୍ଚିଲି, ସେଥିପାଇଁ ତାଙ୍କୁ ମଧ୍ୟ ଗତକାଲିର ଆମେ ସାମ୍ପଲିଂ କଲା ପରେ ଜାଣିଲୁ ଯେ ତାଙ୍କର ଏଫଏକ୍ୟୁ ମାନ ଧାନ ଆସିଲା ନାହିଁ।
ଆଉ ଗୋଟେ ଅଭିଯୋଗ ହେଉଛି ଯେ ଆପଣଙ୍କର କ'ଣ କର୍ମଚାରୀ କିଏ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ବା ମିସବିହେଭ୍ କରିଛନ୍ତି, ସେ ବାବଦରେ କ'ଣ କହିବେ?
ନା, ସେମିତି ଆମ ମାନେ ଅଗୋଚର, ମୋ ଅଗୋଚର, କାହିଁକିନା ଆମ କର୍ମଚାରୀ ସେମିତି ତ ନୁହନ୍ତି। ତଥାପି କିଏ କ'ଣ କହିଛି ନ କହିଛି ମୁଁ ମଧ୍ୟ ଜାଣି ନାହିଁ।
Bureau report, RCN Odia.